ଟିକେ ଟିକେ ରାମବାବୁ, ଟିକେ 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 ସାଇଡ୍।
ହତାଳକୁ ଡାକୁନ। ଏଇଠି ହନ୍ତାଳକୁ ସେଇଠି ଠିଆ ହେଇଛି।
ଏ ଆମ ଉପରେ ଢାଳନି। ଆରେ, ଆମ ଉପରେ ଢାଳିଲେ କଣ ହବ?
ଗାଈ 80% ଗାଈ ହେଲ୍ଥ ଡାଉନ ହେଇଗଲାଣି। ଗାଈ ଖାଇବାକୁ ପାଉନାହାନ୍ତି, ଘାସ କାଟିବା ଲୋକ ଆସୁନାହାନ୍ତି, କ୍ଷୀର ଦୁଇଁବା ଲୋକ ଆସୁନାହାନ୍ତି। ଆମେ ଯୋଉ ଫାର୍ମରେ 10-12 ଜଣ କାମ କରୁଥିଲେ, ସେଠି 2 ଜଣ ଜଣେ ନାହାନ୍ତି କାମ କରିବାକୁ। ଗାଈ ପୁରା ମାନେ ସିରିୟସ୍ ହେଇଗଲେଣି। ତେଣୁକରି ଇଏ ଗୋଟିଏ ମାନେ ଗାଈର ମୂଲ୍ୟ, ଏ ଛୋଟକାଟିଆ ଗାଈ ନୁହଁ ଇଏ। ଗୋଟେ ଗୋଟେ ଗାଈର ଦାମ 90,000, 80,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଆମର ଏଠି 300 ଗାଈ ଅଛନ୍ତି। ଆମେ 8ରୁ 10 ଜଣ ବେପାରୀ ଏଠି ଅଛୁ। ଆପଣମାନେ ଏଇଭଳିଆ କରିଦେଲେ, ଏଇ ସହାନୁଭୂତି ମେଡିସିନ ଟିକେ ଆଣି ଦେଇଦେବୁ, ଏଇଟା କରିଦେଲେ ହେଇପାରିବ ନାହିଁ। କ୍ଷୀର ଆମର ଯିବାର ଅଛି। ଆମର ଗାଈକି ଆଉ ଖାଇବାକୁ ଅର୍ଥ ନାହିଁ ନା ଗୋଟେ ଦାନା ପୁଡ଼ିଆଟାଏ ନାହିଁ। ରୁହ, ଗାଈ ଆସିକି 8 ଦିନ ହେଲା ଭୋକରେ ଅଛନ୍ତି। ଆମେ ଯେତିକି କ୍ୱାଣ୍ଟିଟି ଦାନା ଦେବା କଥା ଦେଇପାରୁନୁ, କାହିଁକି ନା ଗୋଟେ ଚାରଣା ପଇସାର ବିକ୍ରି ହେଇପାରିଲା ନାହିଁ। ଆମର 2000 ଲିଟର କ୍ଷୀର ଏଠି ବାହାରେ, ଗୋଟେ ଟଙ୍କାର କ୍ଷୀର ବିକ୍ରି ହେଇପାରୁନାହିଁ। ସବୁ ଯାକ ପନିର ହେଇକି ଫୋପଡ଼ା ହେଲା ଖତ ଗଦାରେ, ନଚେତ ସେଇ କ୍ଷୀରକୁ ସେଇ ଗାଈ ଖାଇଲେ। କିନ୍ତୁ ଦାନା ଦେଇପାରୁନୁ ନା କ୍ଷୀର କଢ଼ା ହେଇପାରୁନାହିଁ। ବହୁତ ବଡ଼ ସମସ୍ୟା ଆଜ୍ଞା। ଆପଣ ତା ଭିତରେ ଟିକେ ପଶିଲେ ଜାଣିପାରିବେ। କିନ୍ତୁ ଏ ସବୁ ସହାନୁଭୂତିରେ କିଛି ହେଲେ ଚଳିବ ନାହିଁ ଆଜ୍ଞା। ଭେଟନାରୀ ଆସିଲେ କଣ କରିବେ ଆଜ୍ଞା?